ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 29 ତାରିଖ, ଶୁକ୍ରବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ସରକାର ମନରେଗା ମଜୁରୀ ହାରକୁ 3ରୁ 10 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ବିଜ୍ଞପ୍ତି ଗୁରୁବାର ଜାରି କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମଜୁରୀ ହାର 2024-25 ଆର୍ଥିକ ବର୍ଷ ପାଇଁ ବୃଦ୍ଧି ପାଇଛି। ମନରେଗା କର୍ମଚାରୀଙ୍କ ପାଇଁ ନୂତନ ମଜୁରୀ ହାର ଏପ୍ରିଲ 1, 2024ରୁ ଲାଗୁ ହେବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବଢ଼ୁଛି ତାତିର ପ୍ରକୋପ। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ତ୍ତମାନ ଉପରମୁହାଁ ହେଉଛି ପାରଦ। ଫଳରେ ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହରେ କୌଣସି ପରିବର୍ତ୍ତନ ନ ହେବାର ସମ୍ଭାବନା ଥିବାବେଳେ ତାପମାତ୍ରା 2-3 ଡିଗ୍ରୀ ବୃଦ୍ଧି ପାଇପାରେ। ସେହିପରି ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଚଳିତ ମାସ 30ରୁ ଏପ୍ରିଲ 1 ଯାଏଁ କାଳବୈଶାଖୀ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ସହିତ 30-40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଆସନ୍ତା 30 ତାରିଖ ଦିନ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଏବଂ 31 ତାରିଖରେ ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବା ସହିତ କାଳବୈଶାଖୀ ହେବାର ଆଶଙ୍କା ରହିଛି। ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ବହିପାରେ। ତେଣୁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ବୀମା କ୍ଷେତ୍ରରେ ଏବେ ବିଶେଷ କିଛି ପରିବର୍ତ୍ତନ କରାଯାଇଛି। ଲୋକଙ୍କ ଆବଶ୍ୟକତା ଓ ବୀମାଭୁକ୍ତ ବ୍ୟକ୍ତି କିଭଳି ଅଧିକ ଲାଭ ପାଇପାରିବ, ତାହାକୁ ଦୃଷ୍ଟିରେ ରଖି ଭାରତୀୟ ବୀମା ବିକାଶ ପ୍ରାଧିକରଣ କର୍ତ୍ତୃପକ୍ଷ ବୀମା ଆଇନରେ ପରିବର୍ତ୍ତନ ଆଣିଛନ୍ତି। ବିଶେଷ କରି ବୀମା ପଲିସି ଅବଧି ପୂର୍ବରୁ ସରେଣ୍ଡର ବା ସମର୍ପଣ କଲେ ଆଗରୁ ଯେଭଳି ଭାବେ ବୀମାକାରୀ ଯେଭଳି ମୂଳ ଜମାରୁ ସର୍ବାଧିକ କ୍ଷତି ସହିଥାଏ, ତାହାକୁ ନଜରରେ ରଖି ଆରଡିଆଇର ବଡ଼ ପରିବର୍ତ୍ତନ କରିଛନ୍ତି। ଆରଡିଆଇର ନୂଆ ବିଜ୍ଞପ୍ତି ମୁତାବକ ଇନ୍ସୁରାନ୍ସ ରେଗୁଲେସନ 2024ର ଛଅଟି ନିୟମକୁ ଏକ ୟୁନିଫାଏଡ୍ ଫ୍ରେମୱାର୍କ ସହ ମିଶାଇ ଦିଆଯାଇଛି। ଏହାଦ୍ୱାରା ଦ୍ରୁତଗତିରେ ବିସ୍ତାର ଲାଭ କରୁଥିବା ଏହି ବୀମା ବିଭାଗ ସହଜ ମାର୍କେଟରେ ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବାକୁ ସକ୍ଷମ ହେବା ସହ ଲୋକମାନଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ। ମାର୍ଚ୍ଚ ମାସ ସୁଦ୍ଧା ଆର୍ଥିକ ବର୍ଷ 2023-24 ଶେଷ ହୋଇ ଅପ୍ରେଲରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଅପ୍ରେଲ 1ରୁ ଏହିସବୁ ନୂଆ ନିୟମ ଲାଗୁ ହେବା ସହ ସମସ୍ତ ବୀମା କମ୍ପାନୀଗୁଡ଼ିକ ସଠିକ୍ ଭାବେ ନୂଆ ନିୟମ ପାଳନ କରିବା ନେଇ କଡ଼ାକଡ଼ି ଭାବେ ଯାଞ୍ଚ ହେବ। ଆରଡିଆଇର ନୂଆ ନିୟମ ଲାଗୁ ହେବା ସହିତ ପଲିସି ସରେଣ୍ଡର ଭ୍ୟାଲୁରେ ମଧ୍ୟ ପରିବର୍ତ୍ତନ ହେବ। ବୀମାଧାରକ ଯଦି ଚୂଡ଼ାନ୍ତ ସମୟ ଆଗରୁ ନିଜ ପଲିସି ବନ୍ଦ କରିଥାଏ, ତେବେ ତା'ର ସରେଣ୍ଡର ମୂଲ୍ୟ ଜମା ମୂଲ୍ୟଠାରୁ ବହୁତ କମ୍ ଆସିଥାଏ। ମୂଳ ଜମାରୁ କଟିଥିବା ରାଶିକୁ ପଲିସି ସରେଣ୍ଡର ଚାର୍ଜ କୁହାଯାଏ। ନୂଆ ରେଗୁଲେସନ ଅନୁଯାୟୀ ବୀମାଧାରକ ଯଦି ଚତୁର୍ଥ କିମ୍ବା ସପ୍ତମ ବର୍ଷରେ ବୀମା ବନ୍ଦ କରିବା ପାଇଁ ଚାହିଁବ, ତେବେ ସରେଣ୍ଡର ଭ୍ୟାଲୁ ଅଧିକ ରହିବ। ବୀମା କ୍ଷେତ୍ରରେ ଥିବା ସମସ୍ତ ନିୟମାବଳୀଗୁଡ଼ିକୁ ଅନୁଧ୍ୟାନ କରିବା ପରେ 19 ମାର୍ଚ୍ଚ ଏକ ଜରୁରୀ ବୈଠକରେ ଆରଡିଆଇ ଆଠଟି ଆଲୋଚିତ ସିଦ୍ଧାନ୍ତ ଆଧାରରେ କନସୋଲିଡେଟେଡ୍ ରେଗୁଲେସନଗୁଡ଼ିକୁ ମଞ୍ଜୁର କରିଥିଲେ। ପରବର୍ତ୍ତୀ ଖବର, ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯାଉଥିବା ଆଇପିଏଲ୍ର ନବମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲକୁ 12 ରନରେ ପରାସ୍ତ କରିଛି ରାଜସ୍ଥାନ ରୟାଲ। ଦ୍ୱିତୀୟ ପାଳିରେ ଦିଲ୍ଲୀ 186 ରନର ବିଜୟ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ 5 ୱିକେଟ୍ ହରାଇ 173 ରନ୍ କରି ପରାସ୍ତ ହୋଇଛି। ଦିଲ୍ଲୀ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 49 ରନ୍ କରିଥିବା ବେଳେ ରିଷଭ ପନ୍ତ 28 ରନ୍ ଓ ମିଚେଲ ମାର୍ଶ 23 ରନ୍ କରିଥିଲେ। ଶେଷରେ ତ୍ରିଷ୍ଟାନ ଷ୍ଟବ୍ସ 23 ବଲରେ 44 ରନର ଲଢ଼ୁଆ ବ୍ୟାଟିଂ କରିଥିଲେ, କିନ୍ତୁ ଦିଲ୍ଲୀ ବିଜୟ ହେବାରେ ସକ୍ଷମ ହୋଇନଥିଲା। ଅନ୍ୟପଟେ ରାଜସ୍ଥାନ ପକ୍ଷରୁ ନନ୍ଦ୍ରେ ବର୍ଗର, ୟୁଜବେନ୍ଦ୍ର ଚହଲ ଦୁଇ ଦୁଇଟି ୱିକେଟ୍ ନେଇଥିବା ବେଳେ ଆବେଶ ଖାନ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ରାଜସ୍ଥାନ ଏହି ମ୍ୟାଚ୍କୁ 12 ରନରେ ଜିତି ନେଇଛି। ଏହି ବିଜୟ ସହ ରାଜସ୍ଥାନ 4 ଅଙ୍କ ସଂଗ୍ରହ କରି ଟେବୁଲ ତାଲିକା 2ରେ ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ବିଜ୍ଞାନ ସବୁ କ୍ଷେତ୍ରରେ ଅଗ୍ରଗତି କରୁଛି। ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ମହାକାଶଠାରୁ ଆରମ୍ଭ କରି ଅତଳ ସମୁଦ୍ର ଯାଏଁ ସବୁଠି ପହଞ୍ଚି ପାରୁଛି ମନୁଷ୍ୟ। ଯନ୍ତ୍ରାଂଶ ତଥା ବାହ୍ୟ ଜଗତ ଉପରେ ନିୟନ୍ତ୍ରଣ ଆଣିପାରୁଥିବା ମଣିଷ ଜାତି ବର୍ତ୍ତମାନ ମନୁଷ୍ୟ ମସ୍ତିଷ୍କକୁ ଭିତରୁ ନିୟନ୍ତ୍ରଣ କରିବାର ଚେଷ୍ଟା କରୁଛି। ଏମ୍ସ ଡାକ୍ତରଙ୍କ ଅଦ୍ଭୁତ ସଫଳତା ଫଳରେ ପ୍ରସ୍ତୁତ ହେଲା ଏଭଳି ଏକ ଡିଭାଇସ୍, ଯାହା ମସ୍ତିଷ୍କ ଭିତରେ ରହିବ କ୍ୟୁଆର୍ କୋଡ୍। ପରବର୍ତ୍ତୀ ଖବର।
ମାର୍ଚ୍ଚ 21 ତାରିଖରେ ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରାଯିବା ପରେ ଆମ୍ ଆଦମୀ ପାର୍ଟିର ନେତା ତଥା କର୍ମୀମାନେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ପ୍ରତିବାଦ ମଧ୍ୟରେ କିଛି ସମୟ ପୂର୍ବରୁ ସୋସିଆଲ ମିଡିଆରେ ଏକ ଛବି ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଅରବିନ୍ଦ କେଜରିୱାଲଙ୍କ ଗିରଫ ଦାବିକୁ ନେଇ ଜନତାଙ୍କ କ୍ରୋଧ ରହିଛି ଏବଂ ଚେନ୍ନାଇରେ ଏପରି ଏକ ବିରୋଧ ସମୟରେ ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ଏହି ଛବି ସହିତ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟର କ୍ୟାପସନରେ କୁହାଯାଇଛି, କେଜରିୱାଲଙ୍କ ଗିରଫ ବିରୋଧରେ ଲୋକମାନେ ରାସ୍ତାକୁ ଓହ୍ଲାଇଛନ୍ତି ଚେନ୍ନାଇରେ। ଏହିପରି ଅନେକ ପୋଷ୍ଟ ସୋସିଆଲ ମିଡିଆରେ ମଧ୍ୟ ଦେଖିବାକୁ ମିଳେ। ଗୁଗଲ ରିଭର୍ସ ଇମେଜ ସନ୍ଧାନ ମାଧ୍ୟମରେ ନ୍ୟୁଜ୍ ଚେକ୍ ଏହି ଭାଇରାଲ ଇମେଜ ଅନୁସନ୍ଧାନ କରିଥିଲା। ଫଳସ୍ୱରୂପ ଅନେକ ସୋସିଆଲ ମିଡିଆ ପୋଷ୍ଟ ହୋଇଥିଲା, ଯେଉଁଥିରେ ଓଡ଼ିଶାର ପୁରୀରେ ଆୟୋଜିତ ଜଗନ୍ନାଥ ପୁରୀ ରଥଯାତ୍ରାର ଏକ ସମାନ ଚିତ୍ର ବୋଲି କୁହାଯାଉଥିଲା। ସୂଚନାଯୋଗ୍ୟ ଯେ 2023 ମସିହା ଜୁନ୍ 20 ତାରିଖରେ ଭାରତୀୟ ଜନତା ପାର୍ଟି ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ସମାନ ଚିତ୍ର ସେୟାର କରିଥିଲେ, ଯାହା ପ୍ରମାଣ କରିଥିଲେ ଯେ ଏହି ଚିତ୍ର ପୁରୁଣା ଏବଂ ବର୍ତ୍ତମାନ ଭାଇରାଲ ପୋଷ୍ଟ ସହିତ ସମାନ ନୁହେଁ। ପରବର୍ତ୍ତୀ ସମୟରେ ଅନୁସନ୍ଧାନ ସମୟରେ ନ୍ୟୁଜ୍ ମେକର ଜଗନ୍ନାଥ ପୁରୀ ରଥଯାତ୍ରା କିୱାର୍ଡ ଖୋଜିଥିଲା। ଫଳସ୍ୱରୂପ ଏହି ଚିତ୍ର ଏନ୍ଡିଟିଭି ଦ୍ୱାରା ପ୍ରକାଶିତ ଏକ ୱେବ୍ ଷ୍ଟୋରିରେ ମଧ୍ୟ ଦେଖାଯାଇଥିଲା। ଏନ୍ଡିଟିଭି ଭାରତର ଏହି ୱେବ୍ ଷ୍ଟୋରି ଅନୁଯାୟୀ, ଏହି ଚିତ୍ର ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କ ବାର୍ଷିକ ରଥଯାତ୍ରାରେ ଏକତ୍ରିତ ଭକ୍ତଙ୍କ ଭିଡ଼। ତେଣୁ ଚେନ୍ନାଇରେ ଏହି ଫଟୋ କ୍ଲିକ୍ ହୋଇଥିବା ଭାଇରାଲ ପୋଷ୍ଟର ଦାବି ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଛି। ତେଣୁ ସମଗ୍ର ଅନୁସନ୍ଧାନ ପରେ ଏହି ସିଦ୍ଧାନ୍ତ ନିଆଯାଇପାରେ ଯେ ଅରବିନ୍ଦ କେଜରିୱାଲଙ୍କ ଗିରଫ ପରେ ସମର୍ଥକଙ୍କ ଦ୍ୱାରା ପ୍ରଦର୍ଶନ ନାମରେ ଭାଇରାଲ ହୋଇଥିବା ଏହି ଚିତ୍ର ପ୍ରକୃତରେ ପ୍ରାୟ ଏକ ବର୍ଷ ପୁରୁଣା ଏବଂ ଏହା ଜଗନ୍ନାଥ ପୁରୀ ରଥଯାତ୍ରାର ଅଟେ। ପରବର୍ତ୍ତୀ ଖବର। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇଁ ତିଆରି ହେଉଥିବା ସ୍ୱତନ୍ତ୍ର ଟ୍ରାକର ପ୍ରଥମ ଝଲକ ଦେଖାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନିଜ ଏକ୍ସ ହ୍ୟାଣ୍ଡେଲରେ ସେ ଏ ସମ୍ପର୍କିତ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିରେ ଦେଶର ପ୍ରଥମ ବାଲାଷ୍ଟଲେସ୍ ଟ୍ରାକର ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ କୁହାଯାଇଛି। ଗୁଜୁରାଟ ମୁମ୍ବାଇ ମଧ୍ୟରେ ନିର୍ମାଣ କରାଯାଉଥିବା ଏହି ଟ୍ରାକ୍ ବିଷୟରେ ଭିଡ଼ିଓରେ ବିସ୍ତୃତ ସୂଚନା ଦିଆଯାଇଛି। ଏଥିସହ ଆନିମେସନ୍ ଜରିଆରେ ଏହି ଟ୍ରାକରେ ବୁଲେଟ୍ ଟ୍ରେନ୍ ଚାଲୁଥିବା ଦୃଶ୍ୟ ମଧ୍ୟ ସାମିଲ କରାଯାଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ନିର୍ମିତ ଏହି ଟ୍ରାକ୍ଗୁଡ଼ିକ ବାଲାଷ୍ଟଲେସ୍, ଅର୍ଥାତ୍ ହାଇସ୍ପିଡ୍ ଟ୍ରେନ୍ର ଓଜନ ବହନ କରିବାକୁ ଟ୍ରାକରେ ପଥର ଓ କଂକ୍ରିଟ୍ ଏଙ୍ଗଲ ଆଦି ଆବଶ୍ୟକ ପଡ଼େ ନାହିଁ। ସେ କହିଛନ୍ତି, ଏହି ଧାରଣାରେ ଟ୍ରେନ୍ର ଘଣ୍ଟାପ୍ରତି ବେଗ 320 କିଲୋମିଟର ରହିବ। ପରବର୍ତ୍ତୀ ଖବର। ଆଇଫୋନ୍ ଆସିବା ପରେ ସ୍ମାର୍ଟଫୋନ୍ରୁ କିପ୍ୟାଡ୍ ଗାୟବ ହୋଇଗଲା। ଏବେ ଏହି କ୍ଷେତ୍ରରେ ଆଉ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବାକୁ ଯାଉଛି ଚୀନର ଟେକ୍ କମ୍ପାନୀ ଅନର। ଏଣିକି ଫୋନ୍ ହାତରେ ନୁହେଁ, ବରଂ ଆଖି ଇସାରାରେ ଚାଲିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରରେ ଏହି ଫୋନ୍କୁ ଆଖି ଇସାରାରେ ଚାଲିବାର ବିକଳ୍ପ ପ୍ରଦାନ କରିବ। ବାର୍ସିଲୋନାରେ ଆୟୋଜିତ ମୋବାଇଲ ୱାର୍ଲଡ କଂଗ୍ରେସ ଏମ୍ଡବ୍ଲ୍ୟୁସି 2024ର ଅନର ତାର ମ୍ୟାଜିକ୍ 6 ପ୍ରୋରେ ମ୍ୟାଜିକାଲ କ୍ୟାପସୁଲ୍ ନାଁରେ ଏହାକୁ ପରିଚିତ କରାଇଛି। ଏଆଇ ଦ୍ୱାରା ଆଧାରିତ I tracking technology ମାଧ୍ୟମରେ ଫୋନ୍ ଜାଣିପାରିବ ସ୍କ୍ରିନ୍ରେ ଜଣେ କେଉଁଠିକି ଚାହୁଁଛି। ତେବେ କୌଣସି ଆପ୍ଲିକେସନକୁ ଓପନ୍ କରିବା ପାଇଁ ବାସ୍ କିଛି ସମୟ ତା ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଏହା ସେଲ୍ଫି କ୍ୟାମେରାକୁ ବ୍ୟବହାର କରି ବ୍ୟବହାରକାରୀଙ୍କ ଆଖିର ଗତିକୁ ଟ୍ରାକ୍ କରିବ। ଏହାବାଦ 20ରୁ 50 ସେଣ୍ଟିମିଟର ଦୂରରୁ ବ୍ୟବହାରକାରୀ କେଉଁଠିକି ଦେଖୁଛି, ତାହାକୁ ମ୍ୟାଜିକାଲ କ୍ୟାପସୁଲ୍ ସହଜରେ ଜାଣିବାକୁ ସକ୍ଷମ। ତେବେ କୌଣସି ଆପ୍କୁ ଓପନ୍ କରିବା ପାଇଁ 1.8 ସେକେଣ୍ଡ ପର୍ଯ୍ୟନ୍ତ ଫୋନ୍କୁ ଦେଖିବାକୁ ହେବ। ଏହି ଟେକ୍କୁ ଉପଯୋଗ କରି ବ୍ୟବହାରକାରୀଙ୍କୁ କଲ୍ ରିସିଭ୍ କରିବାଠୁ ଆରମ୍ଭ କରି ଟେକ୍ସଟ ମେସେଜ ଓପନ୍ କରିବା ଏବଂ ଟାଇମର ବନ୍ଦ କରିବାର ବିକଳ୍ପ ସୁବିଧା ମିଳିବ। ଅବଶ୍ୟ ଏହି ପ୍ରକ୍ରିୟା ପାଇଁ ବ୍ୟବହାରକାରୀଙ୍କୁ ଫୋନ୍ରେ I movement set କରିବାକୁ ପଡ଼ିବ। ଅନ୍ୟପଟେ ଯେତେବେଳେ କୌଣସି କାରଣ ପାଇଁ ଫୋନ୍କୁ ହାତରେ ବ୍ୟବହାର କରିବା ସମ୍ଭବ ହେବ ନାହିଁ, ସେତେବେଳେ ଆଖିରେ ଫୋନ୍କୁ ଚଳାଇ ପାରିବେ। ପରବର୍ତ୍ତୀ ଖବର। ଟ୍ୱିଟର ଏଲନ୍ ମସ୍କଙ୍କ ହାତକୁ ଆସିବା ପରେ ସେ ଏକାଧିକ ପରିବର୍ତ୍ତନ କରିଛନ୍ତି। ଏଥିରେ ନାଁ ପରିବର୍ତ୍ତନ କରି ଏକ୍ସ ରଖିବା ସହିତ ବ୍ଲୁ ଟିକ୍ ସବସ୍କ୍ରିପସନ୍ ପଲିସି ମଧ୍ୟ ଆଣିଥିଲେ। ମସ୍କଙ୍କର ଏଭଳି ପଦକ୍ଷେପରେ ଏକ୍ସର ରେଭିନ୍ୟୁ ହ୍ରାସ ପାଇଥିବା ସୂଚନା ମିଳିଛି। ତେଣୁ ପୁଣି ଥରେ ଏହି ସୋସିଆଲ ମିଡିଆରେ ରେଭିନ୍ୟୁ ବଢ଼ାଇବା ସହ ଅଧିକ ଗ୍ରାହକ ଯୋଡ଼ିବାକୁ ମସ୍କ ଫ୍ରିରେ ବ୍ଲୁ ଟିକ୍ ପାଇବାର ଏକ ନୂଆ ଫର୍ମୁଲା ନେଇ ଆସିଛନ୍ତି। ୟୁଜରମାନେ କେମିତି ମାଗଣାରେ ବ୍ଲୁ ଟିକ୍ ପାଇବେ, ସେହି ଫର୍ମୁଲା ନିଜେ ବତାଇଛନ୍ତି ମସ୍କ। ଏକ୍ସରେ ବ୍ଲୁ ଟିକ୍ ପାଇବା ପାଇଁ ବର୍ତ୍ତମାନ ଦୁଇଟି ପ୍ଲାନ୍ ରହିଛି, ଗୋଟିଏ ଏକ୍ସ ପ୍ରିମିୟମ୍ ପ୍ଲାନ୍ ଓ ଗୋଟିଏ ଏକ୍ସ ପ୍ରିମିୟମ୍ ପ୍ଲସ୍ ପ୍ଲାନ୍। ଏଥିପାଇଁ ଆପଣଙ୍କୁ ମାସକୁ 650ରୁ 1300 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଯଦି ଆପଣ ମସ୍କଙ୍କ ଫର୍ମୁଲା ପାଳନ କରିବେ, ତେବେ ଆପଣଙ୍କୁ ମାଗଣାରେ ବ୍ଲୁ ଟିକ୍ ମିଳିବ। ନିକଟରେ ମସ୍କ ଏକ୍ସରେ ଏକ ପୋଷ୍ଟ କରି ଏହି ଫର୍ମୁଲା ବତାଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଯେଉଁ ୟୁଜର୍ସଙ୍କୁ 2500 ଭେରିଫାଏଡ୍ ସବସ୍କ୍ରାଇବର ଫଲୋ କରିଥିବେ, ସେମାନଙ୍କୁ ପ୍ରିମିୟମ୍ ଫିଚର ସୁବିଧା ମିଳିବ। ୟୁଜର୍ସଙ୍କୁ ଏକାଧିକ ପ୍ରିମିୟମ୍ ସୁବିଧା ମିଳିବା ସହ ମାଗଣା ବ୍ଲୁ ଟିକ୍ ମଧ୍ୟ ମିଳିବ। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।